ନମସ୍କାର ଫ୍ରେଣ୍ଡସ୍। ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଚାକିରି କରିବାକୁ ଚାହୁଁଛନ୍ତି କିମ୍ବା ସିକ୍ୟୁରିଟି ଗାର୍ଡ଼ ଜବ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଫ୍ରେଣ୍ଡସ୍ ବହୁତ ବଡ଼ ସୁଯୋଗଟିଏ ଆସିଛି। ଓଡ଼ିଶା ଭିତରେ ଆପଣଙ୍କ ସିକ୍ୟୁରିଟି ଗାର୍ଡ଼ ରିକ୍ରୁଟମେଣ୍ଟ ରହିବ ଏବଂ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟଟି ଆପଣଙ୍କ ରହିବ SIS security guard ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ସିକ୍ୟୁରିଟି ଗାର୍ଡ଼ ପଦବୀର ଟୋଟାଲି ମୋଟ ପଦବୀ ଆପଣଙ୍କର ରହୁଛି 270 ପୋଷ୍ଟ ରିକ୍ରୁଟମେଣ୍ଟ ରହୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଟୋଟାଲି 270 ପଦବୀର ରିକ୍ରୁଟମେଣ୍ଟ ରହୁଛି। ଏବଂ ଫ୍ରେଣ୍ଡସ୍, ଏଇ ପଦବୀ ପାଇଁ ଆପଣଙ୍କର ଏଜୁକେସନ୍ ଯେଉଁଟା ମିନିମମ୍ ଏଜୁକେସନ୍ ରହୁଛି ଦଶମ +2। ଆପଣ ଯଦି ଦଶମ +2 ପାସ୍ କରିଥିବେ, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେବେ। ତ ଫ୍ରେଣ୍ଡସ୍, ଏଇ ପୋଷ୍ଟ ପାଇଁ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଏଇ ପୋଷ୍ଟ ପାଇଁ କିଛି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ଏବଂ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଦେନ୍ ଫ୍ରେଣ୍ଡସ୍, ଏଇ ପୋଷ୍ଟ ପାଇଁ ଆପଣଙ୍କ ଦରମା ଯେଉଁଟା ମିନିମମ୍ ଦରମା ରହୁଛି, 18,000 ଟଙ୍କା ମିନିମମ୍ ଦରମା ରହୁଛି। ଫ୍ରେଣ୍ଡସ୍, ଏଇ ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାରୁ ସବୁ ପିଲାମାନେ ଜବ୍ଟିକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓରେ ପୁରା ଡିସ୍କସ୍ କରିବା ଆପଣଙ୍କ ପୋଷ୍ଟ ବିଷୟରେ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଆପଣ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ daily daily government related job update ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ସରକାର ଏବଂ SIS security ମିଳିତ ଉଦ୍ୟୋଗରେ ରିକ୍ରୁଟମେଣ୍ଟ ନୋଟିଫିକେସନଟି ଆସିଯାଇଛି, ଯାହାକି ଦେଖିପାରୁଥିବେ, ସୁରକ୍ଷା କ୍ଷେତ୍ରରେ ଚାକିରି ନିମନ୍ତେ ସୁବର୍ଣ୍ଣ ସୁଯୋଗ ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା ନିୟୋଜିତ କାର୍ଯ୍ୟାଳୟ ବରଗଡ଼ ଏବଂ SISର ମିଳିତ ସହଯୋଗରେ ଏହି ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଦେଖିପାରୁଥିବେ, ଆପଣଙ୍କର ବରଗଡ଼ ଜିଲ୍ଲାରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ମାନେ ବରଗଡ଼ ଜିଲ୍ଲାରେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିବ, ଡିଫରେଣ୍ଟ ଓଡ଼ିଶା ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ, କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁଟା ବରଗଡ଼ ଜିଲ୍ଲା ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଫ୍ରେଣ୍ଡସ୍, ପୁରା ଡିଟେଲ୍ସଟି କହିବା, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମତଃ ପଦବୀ ନାଁ କହିବା, କ'ଣ କ'ଣ ପଦବୀ ଆପଣଙ୍କ ରିକ୍ରୁଟମେଣ୍ଟ ହେବ ନା। ଫ୍ରେଣ୍ଡସ୍, ପ୍ରଥମ ରହିବ ସାଧାରଣ ପଦବୀ। ସାଧାରଣ ପଦବୀ ରିକ୍ରୁଟମେଣ୍ଟ ହେବ। ତା ପାଇଁ ଆପଣଙ୍କ ଫ୍ରେଣ୍ଡସ୍ ଟୋଟାଲି ମୋଟ ପଦବୀ ରହିବ 250 ପୋଷ୍ଟ ରିକ୍ରୁଟମେଣ୍ଟ ରହିବ। ଶିକ୍ଷା ଯୋଗ୍ୟତା ଫ୍ରେଣ୍ଡସ୍, ଆପଣ ଯଦି ଦଶମ ପାସ୍ କରିଥିବେ, ତାହେଲେ ଆପଣ ଜବ୍ ପାଇଁ ଇଲିଜିବଲ୍ ହେବେ। ଏବଂ ବୟସ ସୀମା ଫ୍ରେଣ୍ଡସ୍, ସାଧାରଣ ପଦବୀ ପାଇଁ ବୟସ ସୀମା ଆପଣ ରହୁଛି 21ରୁ 37 ବର୍ଷ। 21ଟି ମିନିମମ୍ ରହୁଛି ଏବଂ 37 ବର୍ଷ ମ୍ୟାକ୍ସିମମ୍ ରହୁଛି। 21ରୁ 37 ବର୍ଷ ଭିତରେ କ୍ୟାଣ୍ଡିଡେଟ୍ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଉଚ୍ଚତା ଯଦି କହିବା, କେତେ ଉଚ୍ଚତା ଆପଣଙ୍କର ଆବଶ୍ୟକ ହେଉଛି ନା, ଉଚ୍ଚତା ଫ୍ରେଣ୍ଡସ୍ ଆପଣଙ୍କର ରହୁଛି 167.5 ସେଣ୍ଟିମିଟର, ଯାହାକି ଫ୍ରେଣ୍ଡସ୍ ଆପଣଙ୍କ ରହୁଛି 5.67, 5.67 feet ଯାହାକି ରହୁଛି। ଆପଣ ଯଦି 5.67 ଫିଟ୍ ଥିବେ, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ହେବେ। ଓଜନ ଫ୍ରେଣ୍ଡସ୍ ରହୁଛି ଆପଣଙ୍କର ଫ୍ରେଣ୍ଡସ୍ 56ରୁ 90 କେଜି। ଆପଣଙ୍କର ଯେଉଁ ମିନିମମ୍ଟି 56 ଏବଂ 90 କେଜି ଭିତରେ ଆପଣ ଓଜନ ଥିଲେ ଆପଣ ସାଧାରଣ ପଦବୀ ପାଇଁ ଏଲିଜିବଲ୍ ହେବେ। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ପଦବୀଟା ଆପଣଙ୍କର ରହୁଛି ସୁପରଭାଇଜର ପଦବୀ। ସୁପରଭାଇଜର ପଦବୀ ପାଇଁ ଫ୍ରେଣ୍ଡସ୍ ଆପଣଙ୍କ ଟୋଟାଲି ପଦବୀ ରହିବ 20ଟି ଭ୍ୟାକେନ୍ସି ରହିବ। 20ଟି ଭ୍ୟାକେନ୍ସି ପାଇଁ ଆପଣଙ୍କର ମାନେ ଟୋଟାଲି 20ଟି ଭ୍ୟାକେନ୍ସିର ପୋଷ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଯେଉଁଟା ସୁପରଭାଇଜର ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ ରହୁଛି +2। ଆପଣ ଯଦି +2 ପାସ୍ କରିଥିବେ, ଆପଣ ଜବ୍ ପାଇଁ ଏଲିଜିବଲ୍। ଦେନ୍ ଫ୍ରେଣ୍ଡସ୍, ବୟସ ସୀମା ସେମ୍ ରହୁଛି। ବୟସ ସୀମା ଯାକୁ 21ରୁ 37 ବର୍ଷ ଆପଣଙ୍କ ବୟସ ସୀମା ରହିବ। ଉଚ୍ଚତା ଫ୍ରେଣ୍ଡସ୍, ଯେଉଁଟାକି ସୁପରଭାଇଜର ପାଇଁ ଟିକେ ଅଧିକ ଉଚ୍ଚତା ରହୁଛି, ଯାହାକି 170 ସେଣ୍ଟିମିଟର ଉଚ୍ଚତା ରହୁଛି। କହିବାକୁ ଗଲେ ଫ୍ରେଣ୍ଡସ୍, 5.10 ଫିଟ୍ର ଆପଣଙ୍କର ଯେଉଁଟାକି ଉଚ୍ଚତା ଆପଣଙ୍କର ଆବଶ୍ୟକ ପଡ଼ିବ। ଦେନ୍ ଓଜନ ଯଦି କହିବା ଫ୍ରେଣ୍ଡସ୍, ଓଜନ ଆପଣ 56ରୁ 90 କେଜି ସେମ୍ ଓଜନ ରହୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ପଦବୀ ନା ସାଧାରଣ ଏବଂ ସୁପରଭାଇଜର ପଦବୀ ରିକ୍ରୁଟମେଣ୍ଟ। ଏବଂ ଟୋଟାଲି ପଦବୀ ଫ୍ରେଣ୍ଡସ୍ କହିବାକୁ ଗଲେ ଦୁଇଟି ପଦବୀ ମିଳିତରେ ଟୋଟାଲି 270 ପଦବୀ ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି। ଦେନ୍ ଫ୍ରେଣ୍ଡସ୍, ବେତନ ଯଦି କହିବା, ଆପଣଙ୍କ ଦରମା କେତେ କ'ଣ ରହିବ ନା ଫ୍ରେଣ୍ଡସ୍, ସାଧାରଣ ପଦବୀ ପାଇଁ ଆପଣଙ୍କ ଦରମା ରହିବ, ମିନିମମ୍ ଦରମାଟି 12,000 ଷ୍ଟାର୍ଟିଂ ଦରମା ରହିବ ଏବଂ 15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଅନ୍ୟାନ୍ୟ ଯେଉଁ ବର୍ଷିକ ଅନ୍ୟାନ୍ୟ ଭତ୍ତା ଫର୍ତ୍ତା, ଯେଉଁଟା ମିନିମମ୍ 12ରୁ 15 ଟଙ୍କା ପର୍ଯ୍ୟନ୍ତ ଦରମା ରହିବ। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କ ଅନ୍ୟାନ୍ୟ ଭତ୍ତା ଇତ୍ୟାଦି ଆପଣଙ୍କୁ ମିଳି ଚାଲିବ। ସୁପରଭାଇଜର ଫ୍ରେଣ୍ଡସ୍ ଯଦି କହିବା, ସୁପରଭାଇଜର ମିନିମମ୍ଟି 15,000 ରହିବ, 15ରୁ 18,000 ଭିତରେ ଦରମା ରହିବ। ଦେନ୍ ଫ୍ରେଣ୍ଡସ୍, ଅନ୍ୟାନ୍ୟ ଭତ୍ତା ମଧ୍ୟ ତାଙ୍କୁ ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଦରମା ବିଷୟରେ ଏବଂ ପୋଷ୍ଟ ଡିଟେଲ୍ସ। ଦେନ୍ ଫ୍ରେଣ୍ଡସ୍, କହିବା କେମିତି କ'ଣ ଆପଣ ଆପ୍ଲାଏ କରିବେ, ଆପ୍ଲାଏ ପ୍ରୋସିଡ଼ିଓର କେମିତି କ'ଣ ରହିଛି, ପୁରା ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ଥିଲା ବିଭାଗ ସୂଚନା ଅନୁସାରେ କେମିତି କ'ଣ ଆପ୍ଲାଏ କରିବେ। ଏଇଟା ହେଉଛି ତାଙ୍କର SISର ଯେଉଁ ଡିଟେଲ୍ସ ଥିଲା। ଦେନ୍ ତାଲିମ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାଲିମ ପରେ ସ୍ଥାୟୀ ଚାକିରି ଆପଣଙ୍କୁ ପ୍ରଥମେ ଫ୍ରେଣ୍ଡସ୍ ଆପଣଙ୍କୁ ଯେଉଁଟା ଟ୍ରେନିଂ ଦିଆଯିବ, ଟ୍ରେନିଂ ପରେ ଫ୍ରେଣ୍ଡସ୍ ଆପଣଙ୍କୁ ଜବ୍ଟି ମିଳିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ମେନସନ୍ କରାଯାଇଛି କେମିତି କ'ଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆପ୍ଲାଏ ଯେତେବେଳେ ଆପଣ କରିବାକୁ ଯିବେ, ଆପଣ ଶିକ୍ଷା ଯୋଗ୍ୟତା ପ୍ରମାଣପତ୍ର ଅରିଜିନାଲ୍ ଏବଂ ଜେରକ୍ସ ଡକୁମେଣ୍ଟ ନେଇକି ଯିବେ। ଦେନ୍ ଫ୍ରେଣ୍ଡସ୍, ଆଧାର କାର୍ଡ଼ ଅରିଜିନାଲ୍ ଏବଂ ଜେରକ୍ସ ନେଇକି ଯିବେ। ଦେନ୍ ବ୍ୟାଙ୍କ ଖାତା ଅରିଜିନାଲ୍ ଏବଂ ଜେରକ୍ସ ନେଇକି ଯିବେ। ପାସପୋର୍ଟ ସାଇଜ୍ ଫଟୋ ଅରିଜିନାଲ୍ ନେଇକି ଯିବେ। ତ ଫ୍ରେଣ୍ଡସ୍, କେମିତି କ'ଣ ଆପ୍ଲାଏ କରିବେ ନା ପୁରା ଡିଟେଲ୍ସଟି ମେନସନ୍ ହେଇଛି, କହି ରଖୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଯେକୌଣସି ଯୋଗ୍ୟ ବ୍ୟକ୍ତି ମାଗଣାରେ ଯାଇକି ସେଠି ଫ୍ରେଣ୍ଡ, ଯେକୌଣସି ଯୋଗ୍ୟ ବ୍ୟକ୍ତି ମାଗଣାରେ ଯାଇକି ଆପଣ ସେଠି ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ ଏବଂ ଆପ୍ଲାଏ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, କେବେ କେବେ ଆପଣଙ୍କ। ତ ଫ୍ରେଣ୍ଡସ୍, ଏଇ ପୋଷ୍ଟ ପାଇଁ ଆପଣଙ୍କୁ ମୁଁ ଅଲରେଡ଼ି କହି ରଖିଛି, ଏଇ ପୋଷ୍ଟ ପାଇଁ ଆମର ଏକ୍ଜାମ୍ ନାହିଁ। ଏଇ ପୋଷ୍ଟଟିକୁ ଫ୍ରେଣ୍ଡସ୍, ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ପୋଷ୍ଟଟିକୁ ଆପଣଙ୍କୁ ସିଲେକ୍ଟ କରାଯିବ, ଏଇ ଆପଣଙ୍କୁ ଜବ୍ଟିକୁ ଦିଆଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଠି କେଉଁଠି ନା ଫ୍ରେଣ୍ଡସ୍, ବରଗଡ଼ ଜିଲ୍ଲା ଭିତରେ ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି। ତେଣୁ ପାଇଁ ଫ୍ରେଣ୍ଡ, ଇଣ୍ଟରଭ୍ୟୁ ଦିଆହେଇଛି। କେଉଁ କେଉଁ ବରଗଡ଼ ଜିଲ୍ଲାର କେଉଁ କେଉଁ ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ନା ଫ୍ରେଣ୍ଡସ୍, ପ୍ରଥମତଃ ଦେଖନ୍ତୁ, 6/9/2021ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଯାହାକି ଭେଡ଼େନ ଆପଣଙ୍କର ଯେଉଁ ବ୍ଲକ ରହିଛି ବରଗଡ଼ ଜିଲ୍ଲାର ବ୍ଲକରେ, ସେଠି ଆପଣ କେଉଁଠି ରହିବ ନା ବ୍ଲକ ଅଫିସ୍ ସଭାଗୃହ, ଯେଉଁଠି ସବୁ ବ୍ଲକ ଅଫିସ୍ ସଭାଗୃହରେ ଆପଣଙ୍କର ଯେଉଁଟା ଇଣ୍ଟରଭ୍ୟୁ ରହିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଟୋଟାଲି ଆପଣଙ୍କର ଯେଉଁ ବ୍ଲକଟି ମେନସନ୍ ହେଇଛି, ବରଗଡ଼ ଜିଲ୍ଲାର ସବୁ ବ୍ଲକ ମେନସନ୍ ହେଇଛି, କେତେ ଗୋଟି ବ୍ଲକରେ ଆପଣ ଇଣ୍ଟରଭ୍ୟୁ ହେବ, ବ୍ଲକଟି ମେନସନ୍ ହେଇଛି। ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଇଣ୍ଟରଭ୍ୟୁ ଟାଇମ୍ ମାନେ ଡେଟ୍ ବି ମେନସନ୍ ହେଇଛି। ଟୋଟାଲି ଆପଣଙ୍କର 6 ତାରିଖରେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଦେନ୍ ଲାଷ୍ଟ ଡେଟ୍ ରହିଛି 21/9/2021 ଯାଇକି ଲାଷ୍ଟ ଡେଟ୍ ରହିଛି। ଆଉ ଏବଂ ଫ୍ରେଣ୍ଡ, ଜିଲ୍ଲା ସବୁ ମେନସନ୍ ହେଇଛି। ଆପଣ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ କେଉଁଠି ନା ଫ୍ରେଣ୍ଡସ୍, ସବୁ ବ୍ଲକର ବ୍ଲକ ଅଫିସ୍ ସଭାଗୃହ ଆପଣ ଲୋକକୁ ପଚାରି ନେବେ ଫ୍ରେଣ୍ଡସ୍, କେଉଁଠି ବ୍ଲକ ଅଫିସ୍। ମନେକର ଫ୍ରେଣ୍ଡସ୍, ବେହେଡ଼େନ ବ୍ଲକ ଅଫିସଟା କେଉଁଠି ଅଛି, ଲୋକଙ୍କୁ ପଚାରି ନେବେ। ଆପଣ ସେଠି ଯାଇ ଆଟେଣ୍ଡ କରିବେ। 10ଟାରୁ 3ଟା ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଆପଣ ଯାଇ ସେଇଠି ଆପ୍ଲାଏ କରିପାରିବେ। କିମ୍ବା ଫ୍ରେଣ୍ଡସ୍, ଆପଣଙ୍କ ଅଫିସିଆଲ ଯେଉଁଟା ସହଯୋଗ ପାଇଁ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଆଙ୍କୁ ମେସେଜ୍ କରିପାରିବେ କିମ୍ବା କଲ୍ କରିକି ପୁରା ଡିଟେଲ୍ସ ଆପଣ ଇନଫର୍ମେସନ୍ଟି ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପୋଷ୍ଟ ଡିଟେଲ୍ସ ଏବଂ କେମିତି କ'ଣ ଆପ୍ଲାଏ କରିବେ, ବେତନ ସବୁ କିଛି ମେନସନ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାକିରି ସମୟରେ ମିଳୁଥିବା ସୁବିଧା, ସ୍ଥାୟୀ ଚାକିରି ଆପଣଙ୍କୁ ମିଳିବ, 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଚାକିରି। ବେତନ ବୃଦ୍ଧି ଫ୍ରେଣ୍ଡସ୍, ବାର୍ଷିକ ତଥା ସମୟ ସମୟରେ ଆପଣଙ୍କର ଦରମା ବଢ଼ି ଚାଲିବ। ବାର୍ଷିକ ବାର୍ଷିକ ବର୍ଷ ବର୍ଷ ଦରମା ବଢ଼ି ଚାଲିବ। ପ୍ରମୋସନ୍ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ହେଇ ଚାଲିବ। ବୋନସ୍ ବି ଆପଣଙ୍କୁ ଫ୍ରେଣ୍ଡସ୍ ବାର୍ଷିକ ବୋନସ୍ ମିଳିବ। ଗ୍ରାଚୁଇଟି ଫ୍ରେଣ୍ଡସ୍ ମିଳିବ। 5 ବର୍ଷ ପରେ ଆପଣ ରିଟାୟାରମେଣ୍ଟ ଯେଉଁ ରିକ୍ରୁଟମେଣ୍ଟର ଗ୍ରାଚୁଇଟି ଗୋଟେ ଦିଆହେଇଥାଏ, ଗ୍ରାଚୁଇଟି ଆପଣଙ୍କୁ ମିଳିବ। ପ୍ରୋଭିଡେଣ୍ଟ ଫଣ୍ଡ ଫ୍ରେଣ୍ଡସ୍, ଯାହାକୁ PF ଯାହାକୁ କହନ୍ତି, ଆପଣଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ 12% ଲେଖା ମନ୍ଥଲି ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ଦିଆଯିବ। ମେଡ଼ିକାଲ ସୁବିଧା ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମେଡ଼ିକାଲ ସୁବିଧା ମଧ୍ୟ ଦିଆଯିବ, ଯାହାକୁ ଆପଣ ଯଦି ମ୍ୟାରେଜ୍ କରିଥିବେ, ଆପଣଙ୍କୁ ଏବଂ ଫ୍ୟାମିଲିକୁ, ତା ସହିତ ଆପଣଙ୍କ ବାପା ମାଆଙ୍କୁ ମଧ୍ୟ ମେଡ଼ିକାଲ ସୁବିଧା ଏଠି ମିଳିବ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ କମ୍ କମ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ଲୋନ୍ ସୁବିଧା ମିଳିବ। ପିଲାଙ୍କ ଶିକ୍ଷା, ଯଦି ଦୁଇଟି ପିଲା, ଦୁଇଟିରୁ ଦୁଇଟି ପିଲା ଆପଣ ଯଦି ଥିବ, ଦୁଇଟି ପିଲାକୁ ମାଗଣା ଶିକ୍ଷା ମିଳିବ। ଦେନ୍ ଫ୍ରେଣ୍ଡସ୍, ମେସ୍ ଏବଂ ଆବାସ, ଆପଣ ଯେଉଁ ଘର ଭଡ଼ା ଯେଉଁଠି ରହିବେ, ତାଙ୍କ ତରଫରୁ ଆପଣଙ୍କୁ ଘର ଦିଆଯିବ ଏବଂ ମେସ୍ ସୁବିଧା ଦିଆଯିବ। ସ୍ଥାନାନ୍ତର ଭତ୍ତା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ଦିଆଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ବଢ଼ିଆ ପୋଷ୍ଟ ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି ସିକ୍ୟୁରିଟି ଗାର୍ଡ଼ ପୋଷ୍ଟର, ଯାହାକି SIS ତରଫରୁ ରିକ୍ରୁଟମେଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଇଲିଜିବୁଲ୍ ଆପଣ ଇଣ୍ଟରେଷ୍ଟ ଥିଲେ ଜବ୍ଟିକୁ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଆପଣଙ୍କର ଯେଉଁ ଡିଟେଲ୍ସ ଦେଖିପାରୁଥିବେ, ବ୍ଲକ୍ ନାଁ ଏବଂ ଟାଇମ୍ ମେନସନ୍ ହେଇଛି ଏବଂ ଡେଟ୍ ମେନସନ୍ ହେଇଛି। ଆପଣଙ୍କୁ ଏଇଟା ନୋଟିଫିକେସନ୍ଟା ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, PDF download କରିନିଅନ୍ତୁ। ତାହେଲେ ଆପଣ ଇଲିଜିବୁଲ୍ ଏବଂ ଇଣ୍ଟରେଷ୍ଟ ଥିଲେ ଜବ୍ଟିକୁ ଯାଇ ଆପ୍ଲାଏ କରନ୍ତୁ। ଏବଂ ଫ୍ରେଣ୍ଡ, ଯେକୌଣସି ଡାଉଟ୍ ରହିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେନ୍ ଆପଣଙ୍କୁ ମୁଁ ଚେଷ୍ଟା କରିବି ଶୀଘ୍ର ଶୀଘ୍ର ତାର ଆନ୍ସର୍ଟି ଦେବାକୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ପୋଷ୍ଟ ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଛୋଟ ଲାଇକ୍ଟେ କରନ୍ତୁ ଏବଂ daily daily government related job update ପାଇଗଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଯଦି ଜବ୍ ପାଇଁ ଇଣ୍ଟରେଷ୍ଟ ଅଛନ୍ତି କିମ୍ବା ଜବ୍ ଖୋଜୁଛନ୍ତି, ସେମାନେ ଜବ୍ଟିକୁ କରିପାରିବେ। Thank you friends.